ସ୍ୱାଗତ। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଘର ଭିତରକୁ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନ। ଚାଷୀ ସମସ୍ୟା ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଥିଲେ। ପୋଲିସ ଥାଇ ବି ମନ୍ତ୍ରୀଙ୍କ ଘରକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ। 5 ଜଣ ଆନ୍ଦୋଳନକାରୀ ମେନ୍ ଗେଟ୍ ଖୋଲି ମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିଥିଲେ। ପରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେପଟେ ଏହି ଘଟଣାରେ କ୍ୟାପିଟାଲ ଥାନା ଏସ୍ଆଇ ଜମ୍ବେଶ୍ୱର ମୁଦୁଲିଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ ଏବଂ ଏହି ପ୍ରସଙ୍ଗରେ ସଚିବାଳୟରେ ଡାକ୍ତର ରାଉତଙ୍କୁ ଦେଖା କରିଛନ୍ତି ପୋଲିସ କମିଶନର। ମହାପାତ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲକ୍ଷ୍ମୀଧର, ପୋଲିସ କମିଶନର ସଚିବାଳୟରେ ଆଜି ଦାମବାବୁଙ୍କୁ ଦେଖା କରିଛନ୍ତି। କଣ ରହିଛି ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, କିଭଳି ଅବସ୍ଥାରେ ସେମାନେ ଦାମବାବୁଙ୍କ ଘର ଭିତରକୁ ପଶିଲେ ନବନିର୍ମାଣ ସଂଘର କର୍ମକର୍ତ୍ତାମାନେ, ତାକୁ ଅତ୍ୟନ୍ତ ଗୁରୁତର ଭାବେ ସହକାରେ ସରକାର ନେଇଛନ୍ତି ଏବଂ ଜଣେ କ୍ୟାପିଟାଲ ଥାନାର ଏସ୍ଆଇ ଜମ୍ବେଶ୍ୱର ମୁଦୁଲିଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଏପଟେ ସିପି କମିଶନରେଟ ପୋଲିସର କମିଶନର ଆସିକିରି ଦାମ ରାଉତଙ୍କୁ ଭେଟି ଆଲୋଚନା ଏବେ ଜାରି ରହିଛି। ତେଣୁ କିଭଳି ଅବସ୍ଥାରେ କେମିତି ପଶିଲେ ଏବଂ ପୋଲିସ ମଧ୍ୟ ଆଗରୁ ବାରମ୍ବାର ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ କିନ୍ତୁ କିଭଳି ଭାବରେ ସେମାନେ ଭିତରକୁ ପ୍ରବେଶ କରିପାରିଲେ, ସେ ନେଇ ସିଧାସଳଖ ଭାବେ ସିପିଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ କଣ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ କଣ ପଦକ୍ଷେପ ନିଆଯିବ ସେ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଜାରି ରହିଛି।
ଆଜ୍ଞା, ଏ ପ୍ରସଙ୍ଗରେ ଦାମବାବୁ କୁହନ୍ତୁ ବା ୱାଇଭି ଖୁରାନିଆ କୁହନ୍ତୁ, କାହାର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ୱାଇଭି ଖୁରାନିଆ ବୈଠକ ଜାରି ରହିଛି, ବର୍ତ୍ତମାନ ବାହାରି ନାହାନ୍ତି। ତେଣୁ ନିଶ୍ଚିତ ଭାବେ ଆସିଲା ପରେ ଜଣାପଡିବ ପ୍ରକୃତରେ କଣ ପ୍ରସଙ୍ଗରେ ଆଲୋଚନା ହେଲା, କଣ ନିଷ୍ପତ୍ତି ନିଆଗଲା।
ଆଜ୍ଞା, କ୍ୟାପିଟାଲ ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, କ୍ୟାପିଟାଲ ଥାନା ଏସ୍ଆଇଙ୍କୁ ଦାୟିତ୍ୱ ଦିଆଯାଇଥିଲା ସୁରକ୍ଷା ଯୋଗାଇ ଦେବା ପାଇଁ। ଯେହେତୁ ସେ ସୁରକ୍ଷାରେ ଅବହେଳା କରିଛନ୍ତି ଏବଂ ସେମାନେ ଜବରଦସ୍ତ ଧସେଇ ପଶିଛନ୍ତି ମନ୍ତ୍ରୀଙ୍କ ଘରକୁ, ସେଥିପାଇଁ ତାକୁ ଗୁରୁତ୍ୱର ସହକାରେ ନିଆଯାଇଛି ଘଟଣାକୁ।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, କମିଶନର ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଏବଂ ଜଣେ ଏସ୍ଆଇ ଜାମ୍ବେଶ୍ୱର ମୁଦୁଲିଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ପୋଲିସ କମିଶନର ୱାଇଭି ଖୁରାନିଆ ସଚିବାଳୟରେ ଦାମବାବୁଙ୍କୁ ଭେଟିଛନ୍ତି। ବର୍ତ୍ତମାନ ବୈଠକ ଜାରି ରହିଛି। ବୈଠକ ପରେ ହିଁ ପୋଲିସ ପ୍ରଶାସନ, କମିଶନରେଟ ପୋଲିସ କ'ଣ ନିଷ୍ପତ୍ତି ନେଉଛି, କ'ଣ ପଦକ୍ଷେପ ନେଉଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ତାହା ନିଷ୍କର୍ଷ କ'ଣ ହେଉଛି ବୈଠକରେ ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ଅଧିକ ସୂଚନା ପାଇଁ।